ଥାନାରେ କହୁଛନ୍ତି, ଥାନାରେ ଏଫଆଇଆର ଦେଲେ ଆମେ ନ୍ୟାୟ ଦମୁନି।
ପିଲା ସେ ଜାଣିଥିଲାନି।
ଥାନାରେ ମାସେ ହେଲା ଦିଆ ହେଇଛି, ପ୍ରେଗନେଣ୍ଟ ଜଣେ ଅଛି, ସେ ନ୍ୟାୟ ଦେବେନି ମନା କରୁଛନ୍ତି। ଆଁ? ଥାନାରେ କହୁଛନ୍ତି ନ୍ୟାୟ ଦେବେନି। ଆଁ? ଜଣେ ପ୍ରେଗନେଣ୍ଟ ଅଛି, ମାସେ ତଳେ ଏଫଆଇଆର ଦେଇକି ଯାଇଛି, ସେ କହୁଛନ୍ତି ନ୍ୟାୟ ଦେବେନି। କହୁଛନ୍ତି ଆମେ ନ୍ୟାୟ ଦମୁନି।
ଫେସବୁକରୁ ପ୍ରେମ, ପ୍ରେମ ପରେ ଶାରୀରିକ ସମ୍ପର୍କ ଦେଇ ଧୋକା ଦେଇ ଚାଲିଗଲା ପ୍ରେମିକ। ଏହି ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଅଗରପଡ଼ା ଅଞ୍ଚଳର। ଜଣେ ଯୁବତୀ ସିମୁଳିଆ ଥାନାର କପୁର ଅଞ୍ଚଳରେ ଜାସିମ ସାହାଜୀଙ୍କୁ ଫେସବୁକରେ ସମ୍ପର୍କ ହୋଇଥିଲା ଓ ତାପରେ ପ୍ରେମ ପରେ ଶାରୀରିକ ସମ୍ପର୍କ ହୋଇଥିଲା। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇ ବେଙ୍ଗାଲୁରୁର ଏକ ହୋଟେଲରେ 3 ମାସ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ। ଏବେ ଯୁବତୀର ପେଟରେ 2 ମାସର ଗର୍ଭବତୀ ହୋଇଥିବା ବେଳେ ଅଚାନକ ଯୁବକ ଯୁବତୀକୁ ହୋଟେଲରେ ଏକୁଟିଆ ଛାଡ଼ି ପଳାଇ ଆସିଥିଲେ। ଫୋନ୍ କଲ୍ କଲେ ମଧ୍ୟ ନ ଉଠାଇବାରୁ ଯୁବତୀ ଜଣକ ଗତ ମାସ 9 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବା ସହିତ ଯୁବତୀ ଗାଳିଗୁଲଜ କରୁଥିବାରୁ ଆଜି ଯୁବତୀ ସିମୁଳିଆ ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ପୋଲିସ ଯୁବତୀକୁ ଉଦ୍ଧାର କରିବା ସହିତ ଯୁବତୀର ଭାଇକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। Bureau report, Times Utkal.